Welcome to Odisha News 27.
ଦୁଇବାଇକ ମୁହାମୁହିଁ ଧକ୍କା, ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ତିନି ଜଣ ଆହତ ହୋଇଛନ୍ତି। ଏଭଳି ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା ବିଷମ କଟକ ଥାନା ଅଧୀନରେ ଥିବା ପୁଡୁଗା ଝୋଲି ଛକ ନିକଟରେ। ଭାତପୁର ପଞ୍ଚାୟତ ପୁଟ୍ରକୁଡ଼ା ଗ୍ରାମର ଜଗନ୍ନାଥ ମିଣିଆକା, ମିନାରାଓ କୋଲକା ଦୁଇ ବାଇକ୍ ଯୋଗେ ବିଷମ କଟକ ଅଭିମୁଖେ ଆସୁଥିବା ବେଳେ ବିଷମ କଟକ ବଡ଼ସାହିର ସୁନୀଲ କନ୍ଧପାଣି ଏବଂ ଗୌରାଙ୍ଗ ହିଆଲ ରାୟଗଡ଼ା ଅଭିମୁଖେ ଯାଉଥିବା ବେଳେ ପୁଡୁଗା ଝୋଲି ଛକ ନିକଟରେ ଦୁଇ ବାଇକ୍ ମଧ୍ୟରେ ଦୁର୍ଘଟଣା ଘଟିଥିଲା। ଦୁର୍ଘଟଣାରେ ଜଗନ୍ନାଥ ମିଳିଆକାଙ୍କ ଘଟଣାସ୍ଥଳରେ ମୃତ୍ୟୁ ଘଟିଥିବା ବେଳେ ଏଥିରେ ତିନି ଜଣ ଆହତ ହୋଇଛନ୍ତି। ସ୍ଥାନୀୟ ଲୋକେ ବିଷମ କଟକ ପୋଲିସକୁ ଖବର ଦେବା ସହ ଆମ୍ବୁଲାନ୍ସ ସହାୟତାରେ ଚାରି ଜଣଙ୍କୁ ବିଷମ କଟକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିଲେ। ଘଟଣାସ୍ଥଳରେ ଓ ମେଡିକାଲରେ ବିଷମ କଟକ ପୋଲିସ ପହଞ୍ଚି ତଦନ୍ତ କରୁଛି। ବିଷମ କଟକରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।